ଧମକ ଦେଲା ରୁଷିଆ, କହିଲା ଏଥର ତୁମ ସହ କରିବି ସିଧାସଳଖ ଯୁଦ୍ଧ। ଆଉ ରୁଷିଆର ଏହି ମନ୍ତବ୍ୟ ପରେ ଫ୍ରାନ୍ସ ଓ ରୁଷ ମଧ୍ୟରେ ଆହୁରି ବଢ଼ିଛି ତିକ୍ତତା। କାରଣ 3 ଦିନ ତଳେ ରୁଷିଆ ଉପରେ ପରମାଣୁ ବୋମା ଆକ୍ରମଣ କରିବ ବୋଲି ଫ୍ରାନ୍ସ କହିଦେଲା, ଆଉ ତାହାର ପ୍ରତି ଉତ୍ତରରେ ଏମିତି ଜବାବ ଦେଇଛି ରୁଷିଆ। ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନ ରୁଷ ସୁରକ୍ଷା ପରିଷଦର ଉପମୁଖ୍ୟ ଦିମିତ୍ରି ମେଡଭେଡେଭ ଆଜି ଟ୍ୱିଟ୍ କରି ଫ୍ରାନ୍ସକୁ ଏମିତି ଧମକ ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ମୋଟ ଉପରେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଯେତିକି ତୀବ୍ର ହେଉଛି, ବିଶ୍ୱ ରାଜନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ମଧ୍ୟ ସେହି ଅନୁସାରେ ବଢ଼ିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ୟୁକ୍ରେନରେ ଦମନଲୀଳା କରୁଥିବା ରୁଷ ଏବେ ଫ୍ରାନ୍ସକୁ ପ୍ରକୃତ ଯୁଦ୍ଧ ବା ରିଅଲ ୱାରର ଧମକ ଦେଇଛି। ଫ୍ରାନ୍ସ ଅର୍ଥମନ୍ତ୍ରୀ ରୁଷର ଦମନଲୀଳା ବିରୋଧରେ ଅର୍ଥନୈତିକ ଯୁଦ୍ଧ ଆରମ୍ଭ ହେବ ବୋଲି କହିଥିବାରୁ ଏହାର ଜବାବରେ ମେଡଭେଡେଭ ପ୍ରକୃତ ୱାର କଥା କହିଥିବା ଜଣାପଡ଼ିଛି। ସେ ଟ୍ୱିଟ୍ କରି କହିଛନ୍ତି, ଫ୍ରାନ୍ସ ମନ୍ତ୍ରୀ ରୁଷ ବିରୋଧରେ ଅର୍ଥନୈତିକ ଯୁଦ୍ଧ ଡାକରା ଦେଇଛନ୍ତି। ଦୟାକରି ନିଜ ଜିଭ ଉପରେ ନିୟନ୍ତ୍ରଣ କର ଜେଣ୍ଟଲମ୍ୟାନ୍। ଏବଂ ମାନବ ଇତିହାସରେ ଅର୍ଥନୈତିକ ୱାର ସବୁବେଳେ ରିଅଲ ୱାରର ରୂପ ନେଇଥାଏ ବୋଲି ଆଦୌ ଭୁଲ ନାହିଁ। ଫ୍ରାନ୍ସ ଅର୍ଥମନ୍ତ୍ରୀ କହିଥିଲେ, ରୁଷ ଅର୍ଥନୀତିକୁ ଭୁଷାଡ଼ିବା ପାଇଁ ନାଟୋ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବ। ରୁଷ ଉପରେ ଲାଗୁଥିବା ସବୁ କଟକଣା ପାଇଁ ପ୍ରଭାବିତ ହେବେ ରୁଷ ନାଗରିକ। ରୁଷ ବିରୋଧରେ ଏବେ ଅର୍ଥନୈତିକ ଯୁଦ୍ଧ ଆରମ୍ଭ ହୋଇଥିବା କଥା ସେ କହିଥିଲେ। ଏହାର ଜବାବରେ ମେଡଭେଡେଭ ପ୍ରକୃତ ଯୁଦ୍ଧର ଧମକ ଦେଇଛନ୍ତି। ମେଡଭେଡେଭ 2008ରୁ 2012 ଯାଏ ରୁଷର ରାଷ୍ଟ୍ରପତି ଥିଲେ। ଏହାପରେ 2012ରୁ 2020 ଯାଏ ସେ ରୁଷର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତେବେ ଟ୍ୱିଟର ଧମକ ସତରେ ଯୁଦ୍ଧରେ ପରିଣତ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଟିଭି।